ଜୀବନରେ ଏହି 10ଟି କଥା କେବେ ବି ଭୁଲନ୍ତୁ ନାହିଁ। ଏହି 10ଟି କଥା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେବ। ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ପ୍ରଥମ କଥା, ଯଦି କେହି ତୁମର ବେଜିତ କରେ, ତେବେ ତୁମେ ଚୁପ୍ ରହି ତାଙ୍କ ଆଖିକି ଦେଖନ୍ତୁ, ଆଉ କିଛି କୁହନ୍ତୁ ନାହିଁ। ଦ୍ୱିତୀୟ କଥା, କେବେ ବି ତା ସହିତ ଚୁକ୍ତି କର ନାହିଁ ଯିଏ ତୁମ ଫାଇଦାରେ ଆସିବ। ତୃତୀୟ କଥା, ମଣିଷ ସନ୍ଦେହ ତାକୁ କରେ ଯାହାକୁ ସେ ବେଶୀ ଭଲ ପାଏ। ଚତୁର୍ଥ କଥା, ଯଦି କେବେ କେଉଁଠି ଯୁକ୍ତି କରିବାକୁ ପଡ଼େ ତ ବହୁତ ଶାନ୍ତ ସ୍ୱଭାବରେ କରିବ। ଏହାଦ୍ୱାରା ଯୁକ୍ତିରେ ଜିତିବା ସହିତ ଅପର ପକ୍ଷକୁ ଦିବାନା ବନେଇ ପାରିବ। ପଞ୍ଚମ କଥା, ସବୁବେଳେ ଦୁନିଆ ତାକୁ ବୋକା ବନାଏ ଯିଏ ନିଜ ବାସ୍ତବ ବୁଦ୍ଧିକୁ ସମସ୍ତଙ୍କ ସାମ୍ନାରେ ଦେଖାଏ। ଏହା ଭାବି କି ତାକୁ କେହି ଖରାପ ନ ଭାବନ୍ତୁ, ଏହା ବୋକାମି। ଷଷ୍ଠ, ଭଲ ପାଇବା ହେଉ କି ପଇସା, କାହାକୁ କାହା ଆଗରେ ଭିକ ମାଗନ୍ତୁ ନାହିଁ। ସପ୍ତମ, ନିଜ ବାପା ମାଙ୍କ ବିନା ଏ ଧୋକେବାଜ ଦୁନିଆରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଅଷ୍ଟମ, ଚିନ୍ତା କରିବା ଛାଡ଼ନ୍ତୁ। ଯେତିକି ତୁମେ ଚିନ୍ତା କରୁଛ, ତାଠାରୁ ଏ ଦୁନିଆ ଆହୁରି ସ୍ପିଡ଼ରେ ଗତି କରୁଛି। ତେଣୁ ନିଜ ଚିନ୍ତା ସେ ସମୟରେ ନଷ୍ଟ କରି ଦୁନିଆର ଗତି ଅନୁସାରେ ନିଜ ଗତିକୁ ଚଞ୍ଚଳ କରନ୍ତୁ। ନବମ, ଲୋକଙ୍କ ସହ ମିଶିବା ବେଳେ ଏତେ ତଳକୁ ଯାଅନି ତାକି ଉପରକୁ ଉଠିଲା ବେଳେ ସାହାରାର ଆବଶ୍ୟକତା ପଡ଼ିବ। ଦଶମ, ସବୁବେଳେ ନିଜ ବାଣୀକୁ ନିଜ ସଂଯମତାରେ ରଖନ୍ତୁ। ଆମ ଭିଡ଼ିଓ ଦେଖିବ ତ ଦୁନିଆ ଆଗରେ ଆଉ ନିଜ ପରିବାର ଆଉ ସାଙ୍ଗମାନଙ୍କ ଆଗରେ ସବୁଠାରୁ ବୁଦ୍ଧିମାନ ଦେଖାଯିବ, କାହିଁକି ନା ଏହି ସବୁ କଥା ତୁମକୁ ଦୁନିଆରେ ବାକି ସମସ୍ତଙ୍କ ଠାରୁ ଅଲଗା ଆଉ ବୁଦ୍ଧିମାନ ବନାଇବ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଜ୍ଞାନବର୍ଦ୍ଧକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହି ତିନୋଟି କଥା କେବେ ବି କାହାକୁ କୁହନ୍ତୁ ନାହିଁ। ପ୍ରଥମ, ନିଜ ପ୍ରେମ ସମ୍ପର୍କ ବିଷୟରେ କେବେ ବି କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟ, ନିଜ ରୋଜଗାର ବିଷୟରେ କେବେ ବି କାହାକୁ କୁହନ୍ତୁ ନାହିଁ। ତୃତୀୟ, ଭବିଷ୍ୟତରେ କ'ଣ କରିବେ ଏହା ବିଷୟରେ କାହାକୁ କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଭବିଷ୍ୟତର ପ୍ରଚାର ନଷ୍ଟ ହୋଇଯିବ। ତିନୋଟି ଜିନିଷ ବୁଦ୍ଧି ବିଚାରି ଦିଅନ୍ତୁ। ପ୍ରଥମଟି ଜବାବ, ଦ୍ୱିତୀୟ ଉପଦେଶ, ତୃତୀୟ ଉଦ୍ଧାର। ତିନୋଟି ଜିନିଷ ସମସ୍ତଙ୍କର ପ୍ରିୟ। ପ୍ରଥମ ସମ୍ପତ୍ତି, ଦ୍ୱିତୀୟ ସ୍ତ୍ରୀ, ତୃତୀୟ ସନ୍ତାନ। ତିନୋଟି ଜିନିଷ ସବୁବେଳେ କଷ୍ଟ ଦେଇଥାଏ। ପ୍ରଥମ ଧୋକା ଓ ଲୋଭ, ଦ୍ୱିତୀୟଟି ହେଉଛି ଦାରିଦ୍ରତା ଏବଂ ତୃତୀୟଟା ହେଉଛି ଅତୀତର ସ୍ମୃତି। କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ଥରେ ଧୋକା ଦିଏ ସେ 100% ନିଶ୍ଚିନ୍ତ ଦ୍ୱିତୀୟ ଥର ତୁମକୁ ଧୋକା ଦେବ, ଆଉ ଏହି ଧୋକା ବହୁତ ଭୟଙ୍କର ହୋଇଥାଏ। ଭଲ ପାଇବାରେ ଧୋକା ଖାଇଥିବା ଲୋକ କେବେ ବି ଆଉଥରେ ଭଲ ପାଇପାରେନି ପୂର୍ବ ପରି। ଚାଲାକ ଦୁଷ୍ଟ ଲୋକ କେବେ ବି ଧୋକା ଖାଆନ୍ତି ନାହିଁ, ବରଂ ସେମାନଙ୍କ ଧୋକାର ଶିକାର ଅନ୍ୟମାନେ ହୋଇଥାନ୍ତି। ଜୀବନରେ ଖୁସି ରହିବା ପାଇଁ ନିଜ ଆଶାକୁ ସଂକୁଚିତ କରିଦିଅନ୍ତୁ, କାରଣ ଆପଣଙ୍କ ଆଶା ଯେତେ ବଡ଼ ହେବ, କଷ୍ଟ ସେତେ ଅଧିକ ହେବ। ଜୀବନରେ ନିଜ ଗୁମର କଥା କାହାକୁ ବି କୁହନ୍ତୁ ନାହିଁ, କାରଣ ଦିନେ ସେଇ ଲୋକ ତୁମ ଦୁର୍ଭାଗ୍ୟର କାରଣ ହେବ। ଏହା ଜୀବନର ମୂଲ୍ୟବାନ ସତ୍ୟ, ଏହାକୁ ମାନି ଚାଲନ୍ତୁ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ମାନିଲେ ଆପଣଙ୍କ ଜୀବନ ସୁଖମୟ ହେବ। ଏମିତି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।